ଜୟପୁରର ଟ୍ରାଫିକ୍ ବ୍ୟବସ୍ଥା। ଆକ୍ସନ ମୋଡ୍ରେ ପୋଲିସ ଓ ପ୍ରଶାସନ। କଡ଼ାକଡ଼ି ହେବ ନିୟମ, ଉଲ୍ଲଂଘନ କଲେ କଟିବ ଫାଇନ୍। ସହରରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଟ୍ରାଫିକ୍ ବ୍ୟବସ୍ଥାର ସମାଧାନ ପାଇଁ ଏମିତି କିଛି ନିଷ୍ପତ୍ତି ନେଇଛି ପ୍ରଶାସନ। ମୁଖ୍ୟ ଟ୍ରାଫିକ୍ ଛକଠାରୁ ରାଜନଗର ପର୍ଯ୍ୟନ୍ତ ଚାରିଚକିଆ ଗାଡ଼ି ପାର୍କିଂ ମନା ହୋଇଥିବା ବେଳେ ଏମ୍ଜି ରୋଡରୁ welcome ଛକରୁ ନେତାଜୀ ଛକ ଯାଏଁ ୱାନ୍ ୱେ ଘୋଷଣା ହୋଇଛି। ଆହାର କେନ୍ଦ୍ର ନିକଟରେ ଚାରିଚକିଆ ପାର୍କିଂ ବ୍ୟବସ୍ଥା କରାଯାଇଛି।
ଆମର ବର୍ତ୍ତମାନ ରହିଲା ଯେ ମେନ୍ ରୋଡ଼ରେ କୌଣସି ଚାରିଚକିଆ ଯାନ ପାର୍କିଂ ହୋଇପାରିବ ନାହିଁ। ଯେଉଁମାନେ ବାହାରୁ ଆସୁଛନ୍ତି ମାର୍କେଟିଂ କରିବା ପାଇଁ, ସେମାନେ ତାଙ୍କୁ ଏଇ ଯେଉଁ ଆମର ବାଙ୍କମଠ ଭିତରେ ଦେଇକରି ଗୋଟେ ରାସ୍ତାଟେ ଅଛି, ଯେଉଁଟାକି ଆମର ଆଧାର କେନ୍ଦ୍ରକୁ, ଆହାର କେନ୍ଦ୍ରକୁ ଯାଉଛି, ସେ ଆହାର କେନ୍ଦ୍ର ସାମ୍ନାରେ ସେମାନେ ପାର୍କିଂ କରିପାରିବେ। ଏଟାକୁ ଯେଉଁ ଖିଲାପ କରିବେ, ତା ପାଇଁ ଆମର ଅଛି ସେକ୍ସନ୍ 179(1)ରେ, ତ ସେଇଟା 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯାଇପାରିବ।
ମାଇକ୍ ଯୋଗେ ଏହି ନୂଆ ନିୟମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଉଛି। ପ୍ରଥମେ ଲୋକଙ୍କୁ ସଚେତନ କରାଯିବ, ପରେ ଇ ଚାଲାଣ କାଟିବାକୁ ପ୍ରସ୍ତୁତ ହେଉଛି ପୋଲିସ। ତେବେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି।
ମୁଁ ଭାବୁଛି ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଯେହେତୁ ସହରରେ ଯାନବାହନ ଯଦି ଚାରିଚକିଆ ଭିତରକୁ ପଶିଲେ ବହୁତ ଗହଳି ହେଇଯିବ, ମାର୍କେଟ ଏରିଆ ଗୁଡ଼ାକ ସବୁ ଲୋକ ଗହଳି ହେଇଗଲେ କରୋନା ପ୍ରଭାବିତ ହେବାର ବିଶେଷ ସୂଚନା ମିଳିବ।
ଯଦି ଯେଉଁ ଜୟପୁରବାସୀ ଏଇ ମେନ୍ ରୋଡ଼ ଉପରେ ନିର୍ଭର କରୁଛନ୍ତି, ସେମାନେ ଯଦି ଆଗାମୀ ଦିନରେ ହଇରାଣର ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ଏଇ ନିୟମ କରି କିଛି ଲାଭ ନାହିଁ। କାରଣ ଯଦି ଆଗାମୀ ଦିନରେ ଗୋଟେ ପେସେଣ୍ଟ ଗୋଟେ ବଡ଼ ଗାଡ଼ି ଧରିକି ଆସିବ, ତାକୁ ଯଦି ସେଇ ବଡ଼ ଗାଡ଼ି ବାଲାକୁ ଯଦି ଫାଇନ୍ ପକାଯାଏ କି ସେଇ ବଡ଼ ଗାଡ଼ିକୁ ଯଦି ହଇରାଣ କରାଯାଏ, ତାହେଲେ ସେ ପେସେଣ୍ଟକୁ ଆଣିବା ପାଇଁ ସେ ମନା କରିବ। ତାଦ୍ୱାରା ଜୟପୁରବାସୀ ହିଁ ଅସୁବିଧାର ସମ୍ମୁଖୀନ ହେବେ।
ବର୍ତ୍ତମାନ ଏହି ନୂଆ ନିୟମ ପାଳନ ନେଇ ଲୋକେ କେତେ ସହଯୋଗ କରୁଛନ୍ତି ଓ ପୋଲିସ କେତେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି, ତାକୁ ହିଁ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।